ନଈକୂଳରେ କର୍ମଚାରୀ, କାମ କଲାନି ଓଡ଼ିଶାର ନେଟୱାର୍କ, ଛତିଶଗଡ଼ର 4G ସେବାକୁ ଭରସା। ମାଲକାନଗିରି ସାବେରୀ କୂଳରେ ବସି ସରକାରୀ କାମ କରୁଛନ୍ତି ମୋଟୁ ତହସିଲର କର୍ମଚାରୀ। ତେବେ ମାଲକାନଗିରି ଜିଲ୍ଲାର ମୋଟୁ ତହସିଲ କାର୍ଯ୍ୟାଳୟରେ ଏବେ ବି ସ୍ଥାୟୀ ଇଣ୍ଟରନେଟ୍ ସେବା ନାହିଁ। ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପରି ବହୁ ଗୁରୁତ୍ୱପୂର୍ଣ୍ଣ କାମ ଲାଗି ଅଧିକାରୀ ନିର୍ଭର କରୁଛନ୍ତି ପଡ଼ୋଶୀ ରାଜ୍ୟର ଇଣ୍ଟରନେଟ୍ ସେବା ଉପରେ। ଛତିଶଗଡ଼ର 4G internet ସେବା ପାଇଁ ମୋଟୁ ତହସିଲଦାର ଓ କର୍ମକର୍ତ୍ତା ସାବେରୀ ନଈକୂଳରେ ବସି ଛତିଶଗଡ଼ର ଇଣ୍ଟରନେଟ୍ ସେବାକୁ ଭରସା କରି ଅଫିସ କାମ କରୁଛନ୍ତି, କାରଣ ସେଠାରେ ଛତିଶଗଡ଼ର 4G ସେବା ଧରୁଛି।
କେତେବେଳେ ନେଟୱାର୍କ ହିଁ ରହୁନି। ମାନେ ଆକ୍ଚୁଆଲି କହିବାକୁ ଗଲେ ଯେତେବେଳେ ପାଣି ପବନ ହେଲା, ସେତେବେଳେ ସେଇଠି ନୋଟୁ କରେଣ୍ଟ ନାହିଁ କି ଇଏ ନେଟୱାର୍କ ବି ନାହିଁ। ସେଥିପାଇଁ ଏଇଠି ଯେହେତୁ 3G କାମ କରୁଛି, ସେଥିପାଇଁ ଏଇଠି ଆସିକି ଆମେ କାମ କରୁଛୁ, ଅଫିସ୍ କାମ।
ଓଡ଼ିଶା ନେଟୱାର୍କ ସବୁବେଳେ ପ୍ରୋବ୍ଲେମ୍ ରହିଥାଏ। ଆଉ ଏଇଠି ଆସିଲା ବେଳେ ଆମେ ଯେହେତୁ ପିଲାମାନଙ୍କର ରେସିଡେନ୍ସ କାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସ୍କୁଲରେ ଜଏନିଂ ଫଏନିଂ ଚାଲିଛି, ସେଥିପାଇଁ ହେଲେ ଆମେ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ କାମ ମଧ୍ୟ ଅନଲାଇନ୍ରେ କାମ କରୁଥାଉ। ଯେହେତୁ ତହସିଲଦାର ପ୍ରାୟ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ କିଛି କାମ, 90% କାମ ଅନଲାଇନ୍ ହେଉଛି, ଆମକୁ ଟାଇମ୍ ଟୁ ବାଉଣ୍ଡ କରିବାକୁ ପଡ଼ୁଛି। ଆଉ ଏଥିପାଇଁ ORTPS time bound ମଧ୍ୟ ଥାଏ, ସେଥିପାଇଁ ବାଧ୍ୟ ହୋଇକି ଆମେ ଆସୁ।
କରେଣ୍ଟ ଗଲେ ତାର ବ୍ୟାକଅପ୍ ନେଉନି, ସେ ଟାୱାର ଅଫ୍ ହେଇଯାଉଛି। ଲୋକମାନଙ୍କୁ ଠିକ୍ ସମୟରେ ଆମେ 2 ଦିନ ଭିତରେ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ୁଛି। Resident certificate, income certificate, caste certificate, school joining ସବୁ ଚାଲିଛି। ପିଲାମାନେ ନ ପାଇଲେ ସେମାନେ ହଇରାଣ ହେବେ, ସେମାନେ ଆଡ଼ମିସନ୍ରୁ ବଞ୍ଚିତ ହେବେ। ସେଥିପାଇଁ ବାଧ୍ୟ ହେଇକରି ଆମେ ଲୋକସେବାକୁ ଦୃଷ୍ଟିରେ ରଖି ଏଇଠି ଏଇ ପଏଣ୍ଟରେ ଯେହେତୁ ନେଟୱାର୍କ ରହୁଛି ଆଉ ଛତିଶଗଡ଼ର ଜିଓ କାମ କରୁଛି, ଏଇଠି ଆସିକରି ରୋମିଂରେ ଆମେ କାମ କରିକି ଲୋକମାନଙ୍କୁ ସେବା ଯୋଗାଇ ଦେଉଛୁ।